ବନଉଛି ଟିଫିନ୍ ଅଟା ଚକୁଳି। ଅଟାର ବେଟରରେ ମୁଁ ମିଶେଇଛି, ଏଇଟା ଦେଖିପାରୁଥିବେ, ଏଇ ଯେଉଁ ଛୋଟ ଛୋଟ ଟିକେ ବ୍ଲାକ୍ ବ୍ରାଉନ୍ କଲର୍ ହେଇକି ଯେଉଁ ଦେଖାଯାଉଛି, ସେଇଟା ହେଉଛି ନଡ଼ିଆର କୋରକୁ ପୁଣି ଗ୍ରାଇଣ୍ଡ କରିଦେଇଛି, ମାନେ ପୁରା ଏକଦମ ପେଷ୍ଟ ଟାଇପ୍ର ଦେଖିପାରୁଥିବେ ଏଇଠି। ହେଲା, ସେ ନଡ଼ିଆ କୋରକୁ ଅଟା, ଚିନି ଆଉ ଲୁଣ କରିକି ମିଶେଇକି, ମାନେ ନଡ଼ିଆ କୋରକୁ ଭାଜି ଦେଇକି ପୁଣି ସେଇଟା ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିଦେଇକି ଏଇଥିରେ ମିଶେଇଛି ମୁଁ ଏଇ ଯେଉଁ ବ୍ୟାଟରରେ, ଅଟାର ଇଏରେ। ଆଉ ସେଇଟା ବନେଇକି ଚକୁଳି କରୁଛି, ଆଜି ତିଆରି କରୁଛି, ଦେଖିପାରୁଥିବେ। ବହୁତ ହି ଟେଷ୍ଟ ଲାଗିବ। ଆପଣ ଗୋଟେ ଥର ସିଓର ବନେଇକି ଖାଆନ୍ତୁ ଆଉ ନିଶ୍ଚିତ କହିବେ କେମିତି ଲାଗିଲା। ଏଭଳି ବେଟର୍ ତିଆରି କରିକି ଅଟା, ଚିନି, ଲୁଣ ଆଉ ନଡ଼ିଆ କୋରକୁ, ମାନେ ଏଇ ଯେଉଁ କାକରାର ପିଠା ତିଆରି କରିବା ପାଇଁ ଯେଉଁ ଟାଇପ୍ର କୋରର ମୁଁ ଆଗରୁ ଦେଖେଇଥିଲି ଆପଣମାନଙ୍କୁ, ସେଇଭଳିଆ କୋରଟାକୁ ଆପଣ ଗ୍ରାଇଣ୍ଡ କରିଦେବେ ଥଣ୍ଡା ହେଲା ପରେ ସେଇଟା, ଆଉ ତାପରେ ସେଇଟାକୁ ମିକ୍ସ କରିବେ ଏଇ ବେଟରରେ। ତାପରେ ମିଶାଇ ଦେଇକି ଅଟା ଚକୁଳି ତିଆରି କରିବେ। ତ ବହୁତ ହି ଟେଷ୍ଟ ଲାଗିବ, ଗୋଟେ ଥର ବନେଇକି ଖାଆନ୍ତୁ। ମୋର ତ ଖାଇବା ଚାଲିଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ବନେଇକି ଖାଆନ୍ତୁ, ଠିକ୍ ଅଛି। ଦେଖନ୍ତୁ, ବୁଟ୍ର ଲେସ୍ ଲଗେଇକି ସାଙ୍ଗ ସହ ମିଶିବାକୁ ଯାଉଛି, କାହିଁକିନା ବହୁତ ଦିନ ପରେ ଷ୍ଟଡ଼ି ତ ଲାଇନ୍ଟା କିଏ କେଉଁ ରୁଟ୍ରେ ଯିବ ସେଇଟା ଅବଭିୟସ୍ କଥା। ତ ଏମିତି କିଛି କ୍ଲୋଜ୍ ଫ୍ରେଣ୍ଡସ୍ ଥାଆନ୍ତି ଯେଉଁଟାକି ମିସ୍ କରିବେ ଆଫ୍ଟର ସ୍କୁଲ ଟାଇମ୍ର ପଢ଼ା ପରେ ବି। ତ ସେଭଳି କିଛି ସାଙ୍ଗମାନଙ୍କ ସହ ସେ ଯାଉଛି ଆଜି ଦେଖା କରିବା ପାଇଁ, ଗେଟ୍ ଟୁଗେଦର୍ ପାର୍ଟି ତାଙ୍କର। ସାନ ଭାଇ ହେଲ୍ପ କରୁଛନ୍ତି ଲେସ୍ ବାନ୍ଧିବାରେ ବଡ଼ ଭାଇକୁ, ଦେଖିପାରୁଥିବେ ଏଇଠି।
ବାୟା
କମ୍ପ୍ଲିଟେଡ୍, ଲେସ୍ ବନ୍ଧା ମିଶନ କମ୍ପ୍ଲିଟ୍। ବାବୁ ଚାଲିଲେ। ଫୋନ୍ କରିବୁ ହେଲା। ତ ଆଜି ଚାଲିଛି ମାଛର ଖଟା। ସେଥିପାଇଁ ମାଛକୁ ପୁରା କ୍ଲିନ୍ କରିକି ଧୋଇ ଦେଇକି ସେଥିରେ ମୁଁ ଲେମ୍ବୁ ଆଉ ହଳଦୀ ମ୍ୟାରିନେଟ୍ କରିକି ରଖିଥିଲି। ବର୍ତ୍ତମାନ ସୋରିଷ ତେଲ ପକାଇକି ସ୍ଲାଇଟ୍ ଫ୍ରାଏ କରୁଛି, ଦେଖୁଥିବେ। ଆଉ ଏଇଠି ଗୋଟେ ପିସ୍ ହେଇସାରିଛି, ଦେଖୁଥିବେ କେତେ ବଡ଼ ବଡ଼ ପିସ୍ ପୁରା। ସେଥିପାଇଁ ଅଳ୍ପ ଅଳ୍ପ ପକେଇକି ମୁଁ ଭାଜୁଛି, ମାନେ ହାଫ୍ ଡିପ୍ ଫ୍ରାଏ କରୁଛି। ଆଉ ଏଠି ଗୋଟେ ପିସ୍ କାଢ଼ି ସାରିଲେଣି, ଆଉ ଏଇଠି ଅଛି ଏତିକି ଏତିକି ପିସ୍ ଅଛି। ଆଉ ଏଇଠି କରିଦେଇଛି ମୁଁ ପିଆଜର ପେଷ୍ଟ, ମାନେ ଏଇଥିରେ ମୁଁ ମସଲା ବାଟିଥିଲି, ତ ତା ଭିତରେ ପୁଣି ମୁଁ ପିଆଜ ପକାଇ ବାଟି ଦେଇଛି, ମସଲାଟା କାଢ଼ି ଦେଇଥିଲି। ଆଉ ଏଇଠି ରହିଗଲା ଆମର ମସଲାଟା, ମାନେ ବେସର ପାଇଁ ଯେଉଁ ଟାଇପ୍ର ମସଲା ହୁଏ ସେ ଟାଇପ୍ର ମସଲାଟା। ଆଜି କରୁଛି ମାଛର ଖଟା, ମାନେ ତେନ୍ତୁଳି ସବୁ ପକେଇକି, ଚିନି ଫିନି ସବୁ ପକେଇକି। ତେଲୁଗୁରେ ତ ସେଇଟାକୁ କହିବେ କି ଚେପଲୁ ପୁଲୁସୁ। ଓକେ, ଆଜିର ଡିଶ୍ ଦେଖିବା ତାହା ହେଲେ। ବହୁତ ଦିନ ପରେ ମୁଁ ଗୋଟେ କରି, ମାନେ ତରକାରୀର ଆଇଟମଟା ଦେଖାଉଛି। କେଉଁଟା ଛୋଟ କେଉଁଟା ବଡ଼ ଏମିତି କରିକି ପିସ୍ କଟା ହେଇଛି, ମାନେ ଯାହାଠାରୁ ମାଛ କିଣିକି ଅଣାଯାଇଛି, ସେ ଏଭଳିଆ କାଟିକି ଦେଇଛନ୍ତି, ତ ମୁଁ ବି ଆଉ କାଟି ପାରିଲିନି। ଏଟାକୁ ସମାନ ସାଇଜ୍ କରିକି ପାରୁଥିବେ। ସବୁକିଛି ମାଛ ପିସ୍କୁ ସ୍ଲାଇଟ୍ ଫ୍ରାଏ କରିକି କାଢ଼ି ସାରିଲିଣି। ସେଇ ତେଲରେ ଆଉ ଅଳ୍ପ ସୋରିଷ ତେଲ ପୁଣି ଥରେ ଟିକେ ପକାଇଲି। ବର୍ତ୍ତମାନ ସବୁକିଛି ମୁଁ ନେଇଯାଇଛି ଏଥିରେ ପଞ୍ଚ ଫୁଟଣ। ଦେଖିପାରୁଥିବେ, ଏଥିରେ ସବୁ ପ୍ରକାରର ପଞ୍ଚ ଫୁଟଣ ନେଇଯାଇଛି। ଏବେ ଏଇଥିରେ ପକାଇଦେବି। ସିମ୍ଟାକୁ ସ୍ଲୋ କରିଦେବା। ଆଉ ପୁଣି ଏଇଠି ନେଇଯାଇଛି, ଦେଖିପାରୁଥିବେ, ଛେଚିକି ଗୋଟେ 10ଟା ଖଣ୍ଡେ ରସୁଣ କୋଳ ଯାକକୁ। ଆଉ ଏଇଠି ଟିକେ ଅଳ୍ପ କଞ୍ଚା ଲଙ୍କା, ପିଆଜ ଟିକେ ଅଳ୍ପ କାଟିକି ନେଇଛି। ତ ଏଇଥିରେ ବର୍ତ୍ତମାନ ଏବେ ପକାଇ ଦେଉଛି ସେଇଟା। ଏଇଟା ହେଇଯିବା ପରେ, ଟିକେ ବାଦାମ କଲର୍ ହେଇଯିବା ପରେ ଏଥିରେ ପିଆଜଟା ପକାଇଦେବି। ପିଆଜ, କଞ୍ଚା ଲଙ୍କା ସବୁ ପକାଇଦେବି। ତ ଦେଖିପାରୁଥିବେ, ଏଇଟା ହେଇ ଆସିଲାଣି। ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ସବୁ ବର୍ତ୍ତମାନ ପକାଇ ଦେଉଛି। ପାରୁଥିବେ, ହେଇ ଆସିଲାଣି, ଫ୍ରାଏ କଲିଣି। ଆଉ ଏବେ ଏଇ ଯେଉଁ ମିର୍ସିଆ ପତ୍ରଟା ପକାଇବି ଏଥିରେ। ଓକେ, ପକାଇଦେବା ଏଥିରେ ବର୍ତ୍ତମାନ ଫ୍ରେଶ୍ କରି ଲିଭ୍ସ। କେୟାରଫୁଲି ପକାଇବେ, ନାଇଁ ତ ଆପଣଙ୍କ ମୁହଁ ଉପରକୁ ଫୁଟିପାରେ। ଟିକେ ଦୂରକୁ ରହିକି କେୟାରଫୁଲି ପକାଇବେ। ତ ଏଇଥିରେ ମୁଁ ବର୍ତ୍ତମାନ 1 ଟେବୁଲ୍ ସ୍ପୁନ୍ ପକାଇଥିଲି ମସଲା, ଆଉ ଆଉ ଥରେ ପକାଇ ଦେଉଛି। 2 ଟେବୁଲ୍ ସ୍ପୁନ୍ ପାଖାପାଖି ମସଲା ପକାଇଲି। ଆଉ ତା ଆଗରୁ ମୁଁ ପିଆଜ ପେଷ୍ଟଟା ଯେଉଁ କରିକି ରଖିଥିଲି, ସେଇଟା ମୁଁ ପକାଇ ସାରିଛି। ବର୍ତ୍ତମାନ ମସଲାଟାକୁ ଭଲରେ କଷିବା। ଆଉ ଏଥିରେ ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର, ସଲ୍ଟ ସବୁ ମିଶାଇବି। ଠିକ୍ ଅଛି। ତ ଏଥିରେ ମୁଁ ହଳଦୀ ପକାଇ ଦେଇଛି ଆଉ ଚିଲି ପାଉଡ଼ର, ଏବେ ଲୁଣ ବି ପକାଉଛି। ଏଟାକୁ ଭଲରେ ମିକ୍ସ କରିଦେବା। ମସଲାଟା ହେଉଛି ୟାର ମେଇନ୍। ଯେକୌଣସି ତରକାରୀ କରନ୍ତୁ ଆପଣ, ତା'ର ଯଦି ମସଲାଟା ଠିକ୍ କଷିବେନି, ତାହେଲେ ତରକାରୀର ଟେଷ୍ଟ ବି ଏତେ ଭଲ ଆସିବନି। ତ ଦେଖନ୍ତୁ, କରୁଛି। ଏଥିରେ ବର୍ତ୍ତମାନ ମୁଁ ଘରେ ତିଆରି କରିଥିବା ଗରମ ମସଲାଟାକୁ ଗୁଣ୍ଡ ଯେଉଁଟା, ସେଇଟା ପକାଇ ଦେଉଛି 1 ଟି ସ୍ପୁନ୍। ମିକ୍ସ ଭଲରେ କରିଦେବା। ମସଲାଟା ଫୁଟୁଛି, ଦେଖିପାରୁଥିବେ, ବହୁତ ଭଲରେ କଷି ହେଇଗଲାଣି। ତ ଏଇଠି ଆପଣ ଦେଖିପାରୁଛନ୍ତି, ମୁଁ ତେନ୍ତୁଳିଟାକୁ ବତୁରେଇଛି ପାଣିରେ। ଏଇଟାକୁ ବର୍ତ୍ତମାନ ମୁଁ ପ୍ୟୁରି କରିକି ସେଇ ଜୁସ୍ରେ ମୁଁ ପକାଇଦେବି, ମାନେ କରି ଯେଉଁ କରୁଛି ସେଥିରେ ମୁଁ ବନେଇଦେବି, ମାନେ ପକାଇବି। ଭଲରେ ଚକଟି ଦେଇକି ତେନ୍ତୁଳିର କେବଳ ପ୍ୟୁରିଟାକୁ ଇଏ କରିବେ। ଖଟାଟା ଆପଣଙ୍କ ପସନ୍ଦ, ଯେତିକି ଖଟା ଆପଣ ଖାଇପାରିବେ ସେ ହିସାବରେ ଆପଣ ତେନ୍ତୁଳିଟାକୁ ଆଡ଼୍ କରିବେ। ଏଠି ତ ମୋତେ ଟିକେ ଖଟା ଟିକେ ଅଧିକା ପସନ୍ଦ, ଆଉ ମିଠାଟା ଟିକେ କମ୍ କରିବି ମୁଁ କ୍ୱାଣ୍ଟିଟିରେ। ତ ଆପଣ ଯେଉଁ ଟାଇପ୍ର ପସନ୍ଦରେ ବନେଇକି ଖାଇପାରିବେ, ଯେତିକି କ୍ୱାଣ୍ଟିଟି ଆପଣ କରିପାରିବେ। ଏଠି ଦେଖିପାରୁଛନ୍ତି, ପ୍ୟୁରିଟାକୁ ଦଳିଦେଲି ଆଉ ଏବେ ଏଇଥିରେ ମିଶାଇ ଦେଉଛି। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଏବେ ମିକ୍ସ କରିବି। ତେନ୍ତୁଳି ପ୍ୟୁରିଟାକୁ ତ ପକାଇଦେଲି, ଦେଖୁଥିବେ। ଏଇଟାକୁ ଟିକେ ଭଲରେ ଫୁଟିବା ପାଇଁ ଦେବା। ଏଇଥିରେ ମୁଁ ବର୍ତ୍ତମାନ କିଛି କଞ୍ଚା ମେର୍ସିଆ ପତ୍ରଟା ଆଡ଼୍ କରୁଛି, କାହିଁକିନା ମୋତେ ପସନ୍ଦ ଲାଗେ ୟାର ସ୍ମେଲ୍ଟାକୁ। ୟାର ସ୍ମେଲ୍ଟାକୁ ପସନ୍ଦ ଲାଗେ। ମେର୍ସିଆ ପତ୍ର ଯେଉଁ ଫୁଟିବ ନା, ତା'ର ବାସ୍ନାଟା ଗୋଟେ ଅଲଗା ଲେଭେଲର। ଯାହାକୁ ପସନ୍ଦ ସିଏ ହିଁ ବୁଝିପାରିବ ଏଇଟା। ସେଥିରେ ମୁଁ କିଛି ମାନେ ହାଫ୍ ଗ୍ଲାସ୍ ପାଣି ମୁଁ ଆଡ଼୍ କରିଦେଲି। ଏଟାକୁ ପୁଣି ଥରେ ଫୁଟିବା ପାଇଁ ଦେବା। ତାପରେ ମାଛ ପିସ୍ ଯେଉଁ ଛାଣିକି ମାନେ ଫ୍ରାଏ କରିକି ରଖିଛି, ସେ ଯାକୁ ମିଶାଇବା ଏଥିରେ। ତ ଦେଖିପାରୁଥିବେ, ଫୁଟିଲାଣି। ଏଥିରେ ମାଛ ପିସ୍କୁ ଏଡ଼୍ କରିଦେବା। ତାହେଲେ ବର୍ତ୍ତମାନ ସବୁ ମାଛ ପିସେସ୍କୁ ଏଥିରେ ଏଡ଼୍ କରିଦେଉଛି, ଦେଖୁଥିବେ। ତାହେଲେ ଦେଖିପାରୁଥିବେ, ସବୁ କିଛି ମାଛ ପିସ୍କୁ ଏଥିରେ ପକାଇ ଦେଇଛି। କେଉଁଟା ବଡ଼, କେଉଁଟା ସାନ, ଏମିତି ହେଇକି ଅଛି ମାଛ ପିସେସ୍ ଆଜିର। ଏଇଟା ସବୁଠାରୁ ବହୁତ ବଡ଼ ପିସ୍ ଅଛି ଏଇ ଯେଉଁ ମାଛ ପିସ୍ଟା। ଏଇଟା ହେଉଛି କୋଲାବ ନଦୀର ଫ୍ରେଶ୍ ମାଛ। ତ ଏଇଟା ଟିକେ ଫୁଟିଯିବା ପରେ ମୁଁ ବର୍ତ୍ତମାନ ଏବେ ଏଥିରେ ଚିନି ଟିକେ ମିଶାଇବି। ଆପଣ ଗୁଡ଼ ବି ପକାଇ ପାରିବେ ଏଥିରେ। ତ ଦେଖନ୍ତୁ, ଏଥିରେ ଏବେ ମୁଁ ଚିନି ମିଶାଉଛି। ଏସବୁ ବର୍ତ୍ତମାନ ହାଲକାରେ ଧୀରେ ସେ ଟର୍ନ କରିବା ପିସେସ୍କୁ, ନାଇଁ ତ ଭାଙ୍ଗିଯିବ। ଆଉ ଫୁଟିବା ପାଇଁ ଗୋଟେ 5 ଟୁ 10 ମିନିଟ୍ସ ଭିତରେ ଛାଡ଼ିବା। ତାପରେ ଆମର ପ୍ରିପାରେସନ୍ ହେଇଗଲା ମାଛର ଖଟା। ତେଲୁଗୁରେ ଏଇଟାକୁ କ'ଣ କହୁଛନ୍ତି ଜାଣିଛନ୍ତି? ମାଛ ପୁଲୁସୁ, ଏ ଚେପଲ ପୁଲୁସୁ। କେମିତି ଲାଗିଲା ମୋର ପ୍ରିପାରେସନ୍ଟା, ନିହାତି କମେଣ୍ଟ କରିକି କହିବେ। ଆଉ ବନେଇକି ନିହାତି ଖାଆନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। କିଭଳି ଦେଖାଯାଉଛି କୁହନ୍ତୁ। ଏହି ଯେଉଁ ଆଇଟମ୍ର ନା ମେଇନ୍ କିଙ୍ଗ ହେଉଛି ଜୁସ୍ କହିଲେ ଚଳେ। ଜୁସ୍ ଯଦି ଠିକ୍ ନ ରହିବ, ତାହେଲେ ଏଇ ମାନେ ଆଇଟମ୍ଟା ବି ଭଲ ଲାଗିବନି।
తీపిదండి, ఇది కారం.
కారం ఉందా ఇది?
నిమ్మకాయ, నిమ్మకాయ.
నిమ్మకాయ.
పసుపు.
అది కూడా కారం కదా ఇది?
పసుపు అండి.
పసుపు కొండ.
ఇది కారం ఉంటాయి.
కారం కొండ.
ୟାଙ୍କୁ ଦେଖିବା ପରେ ଆପଣମାନେ ବୁଝିପାରିବେ ଆମର ଯେଉଁ ଦୁଇ ଜଣଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା ଆଉ ଯେଉଁଭଳି ସେ ମୋତେ ପଚାରୁଛନ୍ତି ସବୁ କିଛି ଘରୋଇ କଥା କି ପିଲାମାନଙ୍କ କଥା, ସେଇଥିରୁ ଆପଣ ଅନୁଭବ କରିପାରିବେ କି କେତେ ଦିନର ଆମର ପୁରୁଣା ପରିଚୟ।
మీరు పిల్లలు బాగున్నారండి?
అందరూ బాగున్నారు. వర్షం మధ్యన చాలా రోజుల తర్వాత వచ్చారు.
ଯେତେବେଳେ ବି ଆଚାର କିଣିବାକୁ ଆସୁ, ସେତେବେଳେ ସେ ନିହାତି ପଚାରନ୍ତି ସମସ୍ତଙ୍କ ବିଷୟରେ।
ఒకటే తీసేస్తున్నారు మాట మాకు. ఎందుకంటే బాబు ఏటనుకుంటారా?
ఎవరు అనుకుంటారు ఏంటి?
మన పిల్లలు పెద్దోళ్ళు అయిపోరు.
ఎవరిది?
బాబులు. అలా చదువుతున్నాడా ఇది బాబు?
కాదు కాదు.
10th level.
School.
ଏଠି ସେ ଦୁନିଆ ଲୋକଙ୍କ ବିଷୟରେ ଭାବିକି ମୋତେ କହୁଛନ୍ତି କି କିଏ କ'ଣ କହିବ ମାନେ ରେକର୍ଡ଼ କଲେ। ତ ମୋ ମତ ହେଲା, हम हमेशा सच्चाई के साथ थे, हैं और हमेशा रहेंगे। ଆପଣ କ'ଣ କହୁଛନ୍ତି? ଠିକ୍ କହିଲି ନା?
నే.
చేస్తాను. రే బాబు.
ଆପଣଙ୍କୁ ଯଦି ମୁଁ ୟାଙ୍କ ବିଷୟରେ କହିବି, ତାହେଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ବୋଧହୁଏ। ମୁଁ ଯେତେବେଳେ ଛୋଟ ଥିଲି, ମାନେ 1, 2 କ୍ଲାସ୍ ପଢ଼ୁଥିଲି, ସେତେବେଳେ ଠାରୁ ମୁଁ ମଧ୍ୟ ୟାଙ୍କ ପାଖରେ ଆଚାର କିଣୁଥିଲି। ମାନେ ଏବେ ବର୍ତ୍ତମାନ ଦେଖିବାକୁ ଗଲେ ମୋ ପିଲାମାନେ ମଧ୍ୟ ୟାଙ୍କ ପାଖରେ ଆଚାର କିଣୁଛନ୍ତି। ଏଇଟା ଖୁସିର କଥା ନା?
ఉండమ్మా.
సరేలే.
పెద్ద బాబు చదువుతున్నాడా?
ఉన్నాడు, ఇంటికాడ ఉన్నాడు.
బాబు కూడా తీసి తీసి. ఉండమ్మా.
సరేలే.
అచ్చరచ్చర.
ଚାଲିଛି ମୋର ଆଇରନ୍ କରିବା। ଏଇଟା ସବୁ ହେଉଛି ବଡ଼ ପୁଅର ଡ୍ରେସେସ୍ ଯାକ। ଆପଣ ତ ଜାଣିଥିବେ, ସେ ଆସିଛି ଘରକୁ ବର୍ତ୍ତମାନ। କିଛି ଦିନର ହଲିଡ଼େଜ୍ ଥିଲା, ତ ସରି ଆସିଲାଣି ତା'ର ହଲିଡ଼େଜ୍। ପୁଣି ସିଏ ରିଟର୍ଣ୍ଣ ହେବ ତା'ର ପାଠପଢ଼ା ପାଖକୁ। ତ ଯାହା ସବୁ ବି ମୁଁ କରୁଛି ଆଇରନ୍, ସେ ସବୁ କିଛି ତା'ର ଡ୍ରେସ୍ ଯାକ। ତ।
ତାକୁ ମୁଁ ସବୁବେଳେ କରିକି ଦେଇ ଦେଇଥାଏ ଘରୁ ଆଇରନ୍ କରିକି, କାହିଁକିନା ସେଠି ତା'ର ସୁବିଧା ପ୍ରାୟ ହେଇପାରିନଥାଏ ତାକୁ କରିବା ପାଇଁ। ଏଠି ମୋର କହିବାର ଅର୍ଥ ତାହା ନୁହେଁ ଦେଖିବାକୁ ଗଲେ, କାହିଁକିନା ମୁଁ ବହୁତ ହିଁ କେୟାରିଂ ଆଉ ଟେନ୍ସଡ୍ ଥାଏ। ଏଇଟା ତ ସବୁ ମାଆ ମାନେ ଜାଣିପାରିବେ କି ଛୁଆ ଯଦିଓ ସେ ତା'ର ଜବ୍ ପାଇଁ ହେଉ କି କୌଣସି କାରଣ ପାଇଁ ସେ ଯଦି ମା' ଠାରୁ ଦୂରରେ ରହୁଛି, ତାହେଲେ ମାଆର ମନ ଯେ କେତେ ଚିନ୍ତିତ ରୁହେ। ଛୁଆର ମାନେ ସବୁ କିଛି ଏନି ଟାଇମ୍ ଭାବିବାକୁ ପଡ଼ିଥାଏ, କାଳେ କିଛି ଏକ୍ସିଡେଣ୍ଟାଲି କିଛି ଘଟିବନି ତ। ତ ସେଥିପାଇଁ ମୁଁ ସବୁବେଳେ ଆଇରନ୍ କରିକି ଦେଇଥାଏ। ସେଇଟା କହିବାର ଅର୍ଥ ହେଉଛି ମୋର।
ରୁଚି ପାଏସ, ଗରମା ଗରମ ରୋଟି।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ, ଆଉ ସେୟାର, ଲାଇକ୍ ନିଶ୍ଚିତ କରିବେ, ସବସ୍କ୍ରାଇବ୍ ନିହାତି କରନ୍ତୁ ଯେଉଁମାନେ ବି କରିନାହାନ୍ତି।